ସୁଭଦ୍ରା ତ୍ରୁଟି ଥିଲେ ଫୋନ୍ ଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଟଙ୍କା ପାଇନଥିବେ, ତାଙ୍କୁ କଲ୍ ଯିବ। ଆବେଦନରେ ତ୍ରୁଟି କିମ୍ବା କିଛି କମି ଥିଲେ ଫୋନ୍ ଯିବ। ପ୍ରଭାତୀ ପରିଡ଼ାଙ୍କ ତରଫରୁ ଏ ସୂଚନା ଆସୁଛି। ଆବେଦନରେ ତ୍ରୁଟି କିମ୍ବା କିଛି କମି ଥିଲେ ଫୋନ୍ ସେମାନଙ୍କ ପାଖକୁ ଯିବ। ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆମେ ଆପଣଙ୍କୁ କହି ରଖୁଛୁ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ରିଲିଜ ହୋଇସାରିଛି। ତଥାପି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ପାଖକୁ ଟଙ୍କା ପହଞ୍ଚି ପାରିନି, ଯେଉଁମାନେ ଆରମ୍ଭରୁ ହିଁ ଆବେଦନ କରିଥିଲେ କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କ ପାଖକୁ ଟଙ୍କା ପହଞ୍ଚି ପାରିନି। ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ସୂଚନା ଆସୁଛି ଯେ ଯେଉଁମାନଙ୍କର କୌଣସି ପ୍ରକାର ତ୍ରୁଟି ରହିଛି, ଯେଉଁଥିପାଇଁ ପୂର୍ବରୁ ହିଁ ଆବେଦନ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ ପଇସା ଯାଇପାରି ନାହିଁ, ଟଙ୍କା ଯାଇପାରି ନାହିଁ ସୁଭଦ୍ରାର, ସେମାନଙ୍କ ପାଖକୁ ଫୋନ୍ ଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ସଂସ୍ଥାଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି, ସଂସ୍ଥା ତରଫରୁ ଫୋନ୍ ଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ କରାଯିବ ହୁଏତ ବା କ'ଣ ତ୍ରୁଟି ରହିଛି ସେ ବାବଦରେ ମଧ୍ୟ ଅବଗତ କରାଯିବ ଏବଂ କ'ଣ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିବ କି ପୁଣି ଥରେ ଆବେଦନ କରିବା ପାଇଁ ନା ଆଉ ତାର କ'ଣ କ୍ରାଇଟେରିଆ ରହିବ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଏ ସୂଚନା ଯେ ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଶୁଣିନେବା।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆଉ ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍ ଠିକଣା ବେଳେ ଘୋଷଣା ହବ।
ସଂଖ୍ୟାର ସୀମା ନାହିଁ, ଯେତେ ସଂଖ୍ୟା ଯେତେ ହିତାଧିକାରୀ ଆସିବେ ସମସ୍ତଙ୍କୁ ଦିଆଯିବ।
ଦେଖନ୍ତୁ, କୋଟିଏ 60 ଲକ୍ଷ, କୋଟିଏ 60 ହଜାରର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ ଦବା ପାଇଁ ତ ଅର୍ଥର କମି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ। ଦେଖନ୍ତୁ, ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହବ, ଅଙ୍ଗନବାଡି ସେଣ୍ଟରରେ ଅଙ୍ଗନବାଡି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ତ ଇଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସୁଥିଲା ଗଣମାଧ୍ୟମକୁ, ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେଉଁମାନେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାର ହିତାଧିକାରୀ ହିସାବରେ ସେମାନେ ପାଇବା ପାଇଁ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। କ'ଣ ତ୍ରୁଟି ରହିଛି ସେ ବାବଦରେ ତ ଯାଞ୍ଚ ଚାଲିଛି ଏବଂ ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ଅଙ୍ଗନବାଡି କର୍ମୀ ମଧ୍ୟ ସେମାନଙ୍କ ଘରକୁ ଯିବେ ଏବଂ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେବେ, ସୂଚନା ମଧ୍ୟ ଦେବେ। ଅର୍ଥାତ୍ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଇଏ ସୁଭଦ୍ରା ଯୋଜନା ସେମିତି ଚାଲୁ ରହିବ, ସମସ୍ତଙ୍କୁ ଇଏ ସୁଯୋଗ ବା ଏ ସୁବିଧା ମିଳିବ। ଏ ବାବଦରେ ପ୍ରତିକ୍ରିୟା ରଖି ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମ କିସ୍ତିର ଯେଉଁ 5000 ଟଙ୍କା, ସେ ଟଙ୍କା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ଭିତରେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରାୟତଃ 8 ତାରିଖ 9 ତାରିଖ ବେଳକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳିସାରିଛି। ପାଖାପାଖି 35 ଲକ୍ଷ ହିତାଧିକାରୀଙ୍କୁ ମହିଳାଙ୍କୁ ମିଳିଛି। କିନ୍ତୁ ଏବେ ବି ଅନେକ ଅଛନ୍ତି ଯେଉଁମାନେ ଆରମ୍ଭରୁ ହିଁ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ ଟଙ୍କା ଯାଇପାରି ନାହିଁ। ଏ କ୍ଷେତ୍ରରେ ଯଦି ଦେଖିବା କ'ଣ ତ୍ରୁଟି ରହିଛି, ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ କିମ୍ବା ଯେଉଁ କର୍ମୀ ଅଛନ୍ତି ଅଙ୍ଗନବାଡି କର୍ମୀ, ସେମାନେ ମଧ୍ୟ ସେମାନଙ୍କ ଘରକୁ ଯିବେ ସେ ମହିଳାମାନଙ୍କର, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ସମୀରଞ୍ଜନ ସାହୁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଯାହା ଇଏ ପ୍ରତିକ୍ରିୟା ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସୁଥିଲା ଯେ ଶେଷ ହିତାଧିକାରୀ ମହିଳାଙ୍କ ପର୍ଯ୍ୟନ୍ତ ସୁଭଦ୍ରା ଚାଲୁ ରହିବ ଏବଂ ସେମାନଙ୍କୁ କିଭଳି ଭାବରେ ଟଙ୍କା ମିଳିବ ସେ ପ୍ରକ୍ରିୟା କରାଯିବ, ତ୍ରୁଟି କେଉଁଠି ଅଛି? କାହିଁକିନା ଅନେକ ହିତାଧିକାରୀ ଯେଉଁମାନେ ଆରମ୍ଭରୁ ହିଁ ପ୍ରଥମ କିସ୍ତି ମିଳିବା ପୂର୍ବରୁ ହିଁ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ ବି ଏପର୍ଯ୍ୟନ୍ତ ଟଙ୍କା ଯାଇପାରି ନାହିଁ। ତ୍ରୁଟି କେଉଁଠି ରହିଲା? ସରକାରଙ୍କ ତରଫରୁ କଲ୍ ଯିବ, ଆର ପ୍ରକ୍ରିୟା କେମିତି କ'ଣ ରହିବ, କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ ରଶ୍ମି, ଯେ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇସାରିଲେଣି। କିନ୍ତୁ ବଡ଼ କଥା ହେଉଛି ଯେ ଅନେକ ଆବେଦନକାରୀ ଅଛନ୍ତି, ଯେହେତୁ ବର୍ତ୍ତମାନ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁଥିଲେ ଯେ କୋଟିଏ 60,000 ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିଛନ୍ତି। କିନ୍ତୁ ବଡ଼ ଦ୍ୱନ୍ଦ୍ୱ ଗୋଟେ ରହିଛି ଯେ ଅନେକ ମହିଳା ପ୍ରଥମରୁ ହିଁ ଆବେଦନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି ବା ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିନାହାନ୍ତି। ତେଣୁ ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ଆମେ ଯେଉଁ ଆବେଦନ କରିଛନ୍ତି ସେ ପ୍ରକ୍ରିୟାରେ କିଛି ତ୍ରୁଟି ରହିଛି କି, କିମ୍ବା ଯେଉଁ ଡକୁମେଣ୍ଟ ଆବଶ୍ୟକତା ରହିଛି ସେ ସମସ୍ତ ଡକୁମେଣ୍ଟ ଦିଆଯାଇଛି ନା ନାହିଁ। ଏବଂ ଆଉ ସବୁଠୁ ଗୋଟିଏ ବଡ଼ ପ୍ରୋବ୍ଲେମ ରହିଛି ଯେ ଅନେକ ମହିଳାଙ୍କର ମଧ୍ୟ ଅଭିଯୋଗ ଆସୁଛି, କାହାର ଆକାଉଣ୍ଟରେ ଆଧାର ଲିଙ୍କ ହୋଇନି ତ କାହାର ଆଧାରରେ ମୋବାଇଲ ମଧ୍ୟ ନମ୍ବର ଲିଙ୍କ ହେଇନି। ତ ଏସବୁ ଯେଉଁ ଜନିତ ତ୍ରୁଟି ରହୁଛି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଆମେ କେମିତି ଜାଣିବୁ ଯେ ଆମ ଆବେଦନରେ ତ୍ରୁଟି ଥିଲା କି ଆମେ ସମସ୍ତ ପ୍ରକାର ଯେଉଁ ଆବଶ୍ୟକ ଡକୁମେଣ୍ଟ ଦେଇଛୁ ନା ନାହିଁ। ଏ ପ୍ରକ୍ରିୟା, ଏଇ ଯେଉଁ ଜାଣିବା ପ୍ରକ୍ରିୟାକୁ ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଥିଲା। ତେଣୁ ଯାହା ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ଯୋଗ୍ୟ ମହିଳା ସେମାନେ ଆବେଦନ କରିଛନ୍ତି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ସୁଭଦ୍ରା ପହଞ୍ଚି ପାରିନି, ଏବଂ ଯଦି ବିଭାଗ ଜାଣୁଛି ଯେ ଆବେଦନ ସେ ମହିଳା ଯୋଗ୍ୟ କିନ୍ତୁ ତାଙ୍କର ଆବେଦନ ପ୍ରକ୍ରିୟାରେ ଟିକେ ଭୁଲ ରହିଛି କିମ୍ବା ଆଉ କୌଣସି ଡକୁମେଣ୍ଟରେ ଟିକେ କମି ରହିଛି, ତେଣୁ ଏ ନେଇକି ବିଭାଗ ପକ୍ଷରୁ ତାଙ୍କୁ କଲ୍ ଯିବ ଏବଂ ତାଙ୍କୁ ସଫିସିଏଣ୍ଟ ଡକୁମେଣ୍ଟ ମଧ୍ୟ ମଗାଯିବ କିମ୍ବା ତାକୁ ମଧ୍ୟ ଆଉ ଥରେ ଯାଞ୍ଚ କରାଯିବ, ବ୍ଲକ ସ୍ତରକୁ ମଧ୍ୟ ପଠାଯିବ। ଯଦି ଜଣେ ଯୋଗ୍ୟ ମହିଳା ଆବେଦନ କରିଛନ୍ତି କିନ୍ତୁ କୌଣସି କମି ରହିଛି ବା ଆବେଦନରେ ତ୍ରୁଟି ରହିଛି, ବ୍ଲକ ସ୍ତରକୁ ମଧ୍ୟ ଆଉ ଥରେ ପଠାଯିବ। ବ୍ଲକ ସ୍ତରରେ ମଧ୍ୟ ଆଉ ଥରେ ସେ ମହିଳାଙ୍କର ଯେଉଁ ଆବେଦନ ପ୍ରକ୍ରିୟା ଏବଂ ଯାହା ଡକୁମେଣ୍ଟ ଅଛି ତାକୁ ସବୁ ଯାଞ୍ଚ କରାଯିବ। ଏମିତିକି ହୁଏତ ଅଙ୍ଗନବାଡି କର୍ମୀ ବା ଅଙ୍ଗନବାଡି ଦିଦି ଯେଉଁମାନେ ରହିଛନ୍ତି ସେମାନେ ବି ତାଙ୍କ ଘରକୁ ଯାଇପାରନ୍ତି। ଯେଉଁ ମହିଳାମାନେ ଆବେଦନ କରିକି ଅପେକ୍ଷାରେ ଅଛନ୍ତି, ପାଇନାହାନ୍ତି, ତାଙ୍କ ସମ୍ପର୍କରେ ବା ତାଙ୍କ ଆବେଦନ ପ୍ରକ୍ରିୟା ବିଷୟରେ ଜାଣିବା ପାଇଁ ଅଙ୍ଗନବାଡି ଦିଦି ବି ସେମାନଙ୍କ ଘରକୁ ଯାଇପାରନ୍ତି। ଇଏ ନିହାତି ଭାବେ ଗୋଟେ ବଡ଼ ଆଶ୍ୱସ୍ତି ଏବଂ ଅନେକ ମହିଳା ଯେଉଁମାନେ କି ଦ୍ୱନ୍ଦ୍ୱରେ ରହିଛନ୍ତି ଦୀର୍ଘ ଦିନ ଧରିକି ସୁଭଦ୍ରା ଯୋଜନାରେ ଆବେଦନ କରିକି ସୁଭଦ୍ରା ଟଙ୍କା ପାଇଁ, ଏ ନିହାତି ଭାବେ ଉପମୁଖ୍ୟମନ୍ତ୍ରୀ ଏ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଏବଂ ଏ ଆଶଙ୍କା ଯେଉଁ ତାଙ୍କ ମନରେ ଥିଲା ତାଙ୍କୁ ନିହାତି ଭାବେ ଗୋଟେ ଆଶ୍ୱସ୍ତି ଯେ ସେମାନେ ମଧ୍ୟ ଅପେକ୍ଷା କରିବେ ଯେ ବିଭାଗ ପକ୍ଷରୁ କେବେ କଲ୍ ଯିବ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ 1,60,000 ଆବେଦନ ଆସିଲାଣି ଏବଂ କୋଟିଏରୁ ଅଧିକ ମହିଳା, ଯାହା ପୂର୍ବରୁ ବିଭାଗ କହିଥିଲା ଏବଂ ସରକାର କହିଥିଲେ ଯେ କୋଟିଏରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହେବେ ଏବଂ ଯେତେ ପର୍ଯ୍ୟନ୍ତ ଜଣେ ଶେଷ ଯୋଗ୍ୟ ହିତାଧିକାରୀ ଚିହ୍ନଟ ନ ହୋଇଛନ୍ତି, ଶେଷ ହିତାଧିକାରୀ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିନି, ସେତେ ପର୍ଯ୍ୟନ୍ତ ଏହି ଯୋଜନାକୁ ଲାଗୁ ରଖାଯିବ। ଏବଂ ବିଶେଷ କରିକି ଯେହେତୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ବଜେଟର କମି ନାହିଁ, ବଜେଟ ସଫିସିଏଣ୍ଟ ଅଛି ବିଭାଗ ପାଖରେ। ତେଣୁ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯାହା ବିଭାଗ ଲକ୍ଷ୍ୟ ରଖିଥିଲା ଏବଂ ବିଶେଷ କରିକି ଯେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ମାର୍ଚ୍ଚ 8ରେ ଯେତେବେଳେ ଦ୍ୱିତୀୟ କିସ୍ତିରେ ଟଙ୍କା ଆସିବ ବା ସେକେଣ୍ଡ ପେମେଣ୍ଟ ଆସିବ, ତା ପୂର୍ବ ସେତେ ପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇବା ପାଇଁ ଯୋଉ ଚୟନ ପ୍ରକ୍ରିୟା, ଆବେଦନ ପ୍ରକ୍ରିୟା ଚାଲୁ ରହିବ, ଚୟନ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ଦ୍ୱିତୀୟ କିସ୍ତି ପର୍ଯ୍ୟନ୍ତ, ପ୍ରଥମ କିସ୍ତି ପର୍ଯ୍ୟନ୍ତ ମଧ୍ୟ ପାଇପାରିବେ।
ଯୋଉ ଆଉ ପରବର୍ତ୍ତୀ କିସ୍ତି ମିଳିବ, ପରବର୍ତ୍ତୀ ପର୍ଯ୍ୟାୟର ଯୋଉ ଟଙ୍କା ମିଳିବ, ଇଏ କେବେ ମିଳିବ, କିଛି କନଫର୍ମେସନ ଆସୁଛି କି? କାହିଁକି ନା ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, କିନ୍ତୁ ତା ପୂର୍ବରୁ ଆହୁରି 40-50 ଲକ୍ଷ ହିତାଧିକାରୀ ବୋଧହୁଏ ରହିଯିବେ ଯେଉଁମାନେ କି ପ୍ରଥମ କିସ୍ତିର ପଇସା ହିଁ ପାଇନାହାନ୍ତି ଏପର୍ଯ୍ୟନ୍ତ।
ଦେଖନ୍ତୁ ଯେ ଯେହେତୁ ବର୍ତ୍ତମାନ ବି ଉପମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିଛନ୍ତି ଯେ ଯାଞ୍ଚ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଆପଣ ଜାଣିଥିବେ ଯେ ସେପ୍ଟେମ୍ବର 17 ପ୍ରଥମ କିସ୍ତି ଦିଆଯାଇ, 17 ତାରିଖରେ ପ୍ରଥମ କିସ୍ତି ଦିଆଯାଇଥିଲା ଏବଂ ତାପରେ ଯଦି ଦେଖିବା ଏବେ ମଧ୍ୟ ବାରିପଦାରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଦିଆଗଲା ଏବଂ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ନେଇ ବି ସରକାର ପ୍ରସ୍ତୁତି ହେଉଛନ୍ତି ବା ବିଭାଗ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ବି ଜାରି ରହିଛି, eKYC ଯାଞ୍ଚ ମଧ୍ୟ ହେଉଛି। ତେଣୁ ଏସବୁ ଯାଞ୍ଚ ଯେତେବେଳେ ଚାଲିଛି, ତେଣୁ ଖୁବ୍ ଶୀଘ୍ର ସରକାର ତୃତୀୟ ପର୍ଯ୍ୟାୟ ଘୋଷଣା କରିବେ ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁ ସୁଭଦ୍ରା, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ପାଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ପାଇଥିଲେ, ପାଖାପାଖି 60 ଲକ୍ଷ ମହିଳା ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ଏବଂ ଆହୁରି ଯୋଉ କଥା
ଉପମୁଖ୍ୟମନ୍ତ୍ରୀଙ୍କର ବି ପ୍ରତିକ୍ରିୟା ଯାହା ରହିଥିଲା ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ୟା ଭିତରେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ଦୁଇଟି ଦ୍ୱନ୍ଦ୍ୱ ସେମାନଙ୍କ ଭିତରେ। ଗୋଟିଏ ତ ସେମାନେ ଏପର୍ଯ୍ୟନ୍ତ ଏକଦମ ଏଲିଜିବଲ ହୋଇଛନ୍ତି କି ନାହିଁ ନା କୌଣସି ପ୍ରକାର ରିଜେକ୍ଟ ହୋଇଛନ୍ତି, ସେମାନଙ୍କ ପାଖରେ ସେ ତଥ୍ୟ ନାହିଁ। ଏବଂ ଦୁଇରେ ଯଦି ସେମାନେ ଏଲିଜିବଲ କେବେ ଟଙ୍କା ପାଇବେ, ଇଏ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟତା ଆସୁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।